ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଉଠିଲି। ଆଜି ବହୁତ ଲେଟ୍ରେ ଉଠିଛି, କାହିଁକିନା ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଆଜି ଏ ସ୍କୁଲ ଯାଇନି, କାହିଁକିନା ତାକୁ ବି ଜୋର ଥଣ୍ଡା ହେଇଯାଇଛି ଆଉ ମୁଁ ନେଇକି ଯାଇପାରିଲିନି, ଶୀତ।
ମୁଁ ଟିକେ ଅବିକା ଖେଳିବି। ମୋ ମାମା କହିଲେ ଟିକେ ଖେଳିଲେ, ଅବିକା ମୁଁ ପାଠ ପଢ଼ିବି, ଖେଳି କରିବି, ପାଠ ପଢ଼ିବା। ମୁଁ ଯାଉଛି।
ଘରେ ରହିଲେ ଏମିତି ଦୁଷ୍ଟ, ପଢ଼ିବନି, କିଛି କରିବନି। ଖେଳ ଚାଲିଲା ତାର।
This is so much. My favorite. My favorite. My favorite.
ଖାଇଲୁ, ଖାଇଲୁ?
ସେଇ ଯୋଉ
ରାକେଶ ଆଇଥିଲେ ପୋଛିଥାନ୍ତା। ଜୀବନଟା ଆଜି ଗଲା, ଆଜି ଦିନ ସାରା ଖାଇ ଖାଇ। ହଁ।
କଣ ହେଲା?
ତୁ ଶୋଇଲୁ କାଇଁ? ପଢ଼ୁନୁ? ନା ନା, ତ କହିଲୁ ଟିକେ ପାଠଟା କରିଦେ, ତାପରେ ଯିବୁ ଖେଳିବୁ। ଯିବୁ କହୁଥିଲୁ ବା କୁଆଡ଼େ ସ୍କେଟିଂ ଶିଖିବା ପାଇଁ।
ଆଜି ନଥିବ ସ୍କୁଲ, ଟ୍ୟୁସନ ଛୁଟି।
ସକାଳୁ ମୁଁ ଉଠିନଥିଲି। ଦେଇ ଆଜି ଉଠି କ୍ଷୀର ଗରମ କରିଦେଇଛି ଆଉ ଭାତ କରିଦେଇଛି। ସେ ଅଫିସ୍ ନେବ ବୋଲି ଭାତ ଅଳ୍ପ କରିଛି, ଆଉ ଯାହା ମୁଁ କରିବି ଆଉ ଖାଇଲା ବେଳକୁ। ଆଉ ବେସନ ଆଳୁ ତରକାରୀ କରିଦେଇଛି। ଆଉ ଟିକେ ଛୁଆ ପାଇଁ କ'ଣ ହେବ ଭଜା ଭଜି, ଆଉ ବେସନ ଆଳୁ ତରକାରୀ କରିଦେଇଛି ଆଜି। ମୁଁ ଗାଧେଇନି, ଯିବି ଗାଧେଇବା। ଦେହଟା ଭଲ ଲାଗୁନଥିଲା ଆଜି, ଆଜି ଲେଟ୍ରେ ଗାଧେଇବି। ଇଏ ତ ଖେଳୁଛି ସେତେବେଳୁ, ଆଉ ଖେଳ ସରୁନି ଆର। ଆଉ କେଉଁଟା? କେହି ଯାଇନାହାନ୍ତି ଆଜି ସ୍କୁଲ। ଏତେ ଜୋରେ ଶୀତ ହେଉଛି, ସବୁ ଶୋଇଛନ୍ତି ବ୍ଲାଙ୍କେଟ୍ ତଳେ। ଏଇଠି ଗୋଟେ ମସ୍ତ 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 ମସ୍ତ। ଉଠ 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 ସାଇନା। ମ୍ୟାଗିଟା ଚିଦେଲି। ଦେଖି, ଏତିକି ହବ ନା ଆଉ ଇଏ କରିଦେବି?
ହଁ, ମାରିଦିଅ।
ଆଉ ମାରିଦେବି ଶୁଖିଲା। ଅଫିସ ବାହାରିଲା, ଦେଇ ପଳେଇବ। ବାଏ ବାଏ କହିଦିଅ ମାମାକୁ ସମସ୍ତେ। ପଳେଇଲା। ଆଜି ସେ ଅଟୋରେ ଯିବ, ଭାଇ ନାହାନ୍ତି, ସେଥିପାଇଁ ସେ ଓଲା କରିଛି ଯିବ ବୋଲି ଯାଉଛି। ବିରବାର, ତାପରେ ଶୁକ୍ରବାର।
ଲେଖିଲି।
ଭିଡ଼ିଓ କରିଦେଲି।
ଚାରିଆଡ଼େ ଫାଙ୍କା। ସବୁଆଡ଼େ ଖେଳିଛି ଗଳି ଆରେ ବହୁତ।
ସେ ମୂଷା ତାକୁ କଣା କରିଦେଇଛି ସେପଟରେ। ଏଡ଼ି ବଡ଼ ବଡ଼ ଭାଲୁ ଭଳିଆ ମୂଷାଟା ଆଇଲା କାଲି ସେପଟରେ।
ଆସିବା ସେ
ସେ ପୁରା ସେ ତଳେ ତଳେ କରିଦେଇଛି ଖାଲ। ହଁ, ଛୁଆଙ୍କ ଆଣିକି ଟିକେ ଆସିଛି ବୁଲିବାକୁ। ସିଏ କ'ଣ ସେଠି କ'ଣ ପଡ଼ିଲେ? ସେମିତି କେମିତି ଖେଳି ହବ? ଅଖାଡ଼ାକିରି ପଡ଼ିଆରେ ଖେଳିବ, ଇଏ କରି ଧରିବ ନା। ଏ ପୋଖରୀରେ ପାଣି ନାହିଁ କିରେ? ପାଣି ନାହିଁ ବୋଧେ। ଏ ବଢ଼ିଆ ହେଇଛି ଏଇଠି, ଦେଖ, ଏଇଠି ଦେଖ। ସେଇଠି ଖେଳୁନା ତା ଭିତରେ।
ଚାଲ ଯିବା ସାଡ଼ି ଆଉ ଅଲଗା ଆଡ଼େ ଚାଲ ଖେଳିବା। ପାଣି ବୋଟଲ, ହେଲମେଟ୍ ଥୁଆ ହେଇଛି ସେଠି। କେମିତି କରି ଉପରକୁ ମୁଣ୍ଡଟା ତଳେ ଥୋଇକି ଉପରକୁ। ସିଏ କ'ଣ ଚପଲ ଦେଖ, ଦେଖନ୍ତୁ ସାଙ୍ଗମାନେ, ସେ ଚପଲରେ କେମିତି କଲାଣି ଏକ୍ସରସାଇଜ କରିବ କୁଆଡ଼େ ଇଏ। ଆରେ ବାह, ବଢ଼ିଆ ଆଇଡ଼ିଆ ତାର। କର, ଉପରକୁ ଗୋଡ଼ ଟେକ, ଗୋଡ଼ ଟେକେ, ଆଉ ଉପରକୁ ଟେକିବୁ ନା। ଆଉ ତୁ କର, ତୁ କର, ତୁ କର, ତୁ କର। ହଁ, ବାସ୍ କର। କରିବୁ ସେମିତି କରିବୁ, ଆଗ ତଳେ ଇଏ କରି ଉପରକୁ ଇଏ କରିବୁ। ତଳେ ଆଗ। ହଁ, ନୟ ନ ନଉନୁ, କରିପାରୁନୁ ଆଉ ଶିଖିତ। ଏମିତି ଆଗ ନଇକିରି କରିବା। ହଁ, ନଉନୁ, ସେଠି ବସୁନୁ, ବସିକି ନଉନୁ ପଛରେ। ହଉନି ତମର। ହଁ, ସିନ୍ କର। ଦେଖ କେମିତି ହଉଛନ୍ତି ଏମାନେ। ଉଡୁ ଉଡୁ, ଉଡା ଉଡା। ସିଧା ସାଇକେଲ ଭଳିଆ ଖେଳ। ହଁ, ସାଇକ୍ଲିଂ ଖେଳ ଯୋଉ କରନ୍ତି ଛୋଟବେଳେ ଖେଳନ୍ତି ଜାଣିନ? କର ସେ, ବାସ୍, ସିଏ ବଢ଼ିଆ ଖେଳ, ଏକ୍ସରସାଇଜ ହେଲା। ହଁ, କେମିତି କରୁଛ, ଏକ୍ସରସାଇଜ କରୁଛନ୍ତି। ଖେଳୁଛନ୍ତି କେମିତି? ବାସ୍ ତ ବଢ଼ିଆ ଖେଳ। ଆସ୍ତେ ଆସ୍ତେ।
ଗାଇସ୍, ଏମାନେ ଖେଳୁଛନ୍ତି। ମାମାର, ମୋ ମାମାର ଏ ଦିଦି ଆଇଲା, ମୁଁ ଦଉଛି ତାଙ୍କ ବଲ। ଏ ଦେଖନ୍ତୁ।
କ୍ୟାମେରା ହଲେଇବୁନି।
ହଉଛୁ ଗାଇସ୍, ସେମାନଙ୍କ ଖେଳ ହେଉଛି ଅବିକା, ତାପରେ ମୋ ଖେଳ ହବ। ଦେଖନ୍ତୁ କେମିତି ଖେଳୁଛନ୍ତି। ମୋ ଅଣ୍ଟାରେ ବାଜିଲା ବାବା। ଓ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଜଣେ ଖେଳୁଛନ୍ତି। ମତେ ବ୍ରିଜ ଉପରେ ଖେଳୁଛୁ।
ପଡ଼ିବୁ, ପଡ଼ିବ, ଆସ୍ତେ ଆସ୍ତେ ଆସେ। ଦେଖୁନୁ କିଏ? ମିଷ୍ଟି ତ ସାଙ୍ଗ। ଯା, ହେଇଠି ବା ତୋ ସାଙ୍ଗ। ଆଉ ଗୋଟେ ଶୋଇଛି। ଯା, ମିଷ୍ଟି ତ ସାଙ୍ଗ।
ସାଙ୍ଗ।
ଏଇଠି ଗୋଟେ କ'ଣଟା ଅଛି ଏଇଟା? ହଁ?
କୁକୁର ପଡ ନା, ବସିବୁ। ମିଷ୍ଟି।
ମନ୍ଦାର ଗଛ, କୋବି ଗଛ, ଫୁଲକୋବି ଗଛ।
କୋବି କୋଉଠି ହେଇଛି? ଇଏ କୋବି, ଏଇଟା
ଏଇଟା ମନ୍ଦାର। ଏଇଠି ଗୁଣ୍ଡିଚା ରୁହନ୍ତି। ପାଣି ଏଠି ପକେଇ ଦେଇକି ଯାଉଛି, ଆପଣ ଆସିବେ, ଏଇ ରାସ୍ତା ଦେଇକି ଯିବେ ଆଉ ହେଲା। ରାସ୍ତା ଦେଖିକି ପାଣି ପକେଇଦେବି, ଆପଣ ଆସିବେ। ମାସେ 2 ମାସ ପାଣି ଶୁଖିଯିବ।
ଏଇଟା କ'ଣ ରାମେଶ୍ୱର ମନ୍ଦିର। ଇରେ ମିଷ୍ଟି, ଏଇଟା ରାମେଶ୍ୱର ମନ୍ଦିର, ଆମେ କହୁଛେ କ'ଣ କିଶୋର ବୁଦ୍ଧେଶ୍ୱର। ଏଲିନା କହୁଛି ବୁଦ୍ଧେଶ୍ୱର ମନ୍ଦିର ଇଏ।
ଏଇଠି ପାଣି ପକେଇଲି ହେଲା, ଦେଖିବେ, ଏଇଠି ପାଣି ପକଉଛି ହେଲା, ଦେଖନ୍ତୁ। ବୁଲାବୁଲି ସରିଗଲା ନା, ଆମେ ଯାଉଛୁ ଘରକୁ। ତ ଆମେ ଏଇଠୁ ଆପଣ ଦେଖେଇ ଦେଉଛୁ, ଯାହାକୁ ଦରକାର ଧୋବି ଏଇଠି ଆସିକି ଆପଣ କରିପାରିବେ, ଭଲ କରନ୍ତି। ଔଷଧ ଉପରେ ଆପଣ ଯେଉଁ ଇଭର ୟୁନିକ୍ ସଲୁନ୍। ଦେଖିଲେ କି ଏଇଟା ଆପଣଙ୍କୁ, ଆପଣ ଦେଖିଦିଅନ୍ତୁ ଆଡ୍ରେସଟା, ଦେଖିଦିଅନ୍ତୁ ଆଡ୍ରେସ୍, ଦେଖିଦିଅନ୍ତୁ ଆଡ୍ରେସ୍ ଭଲ ସିନା। ଏଇଠି ସବୁ ଅଛି, ଯାହା ବି ଦରକାର ଆପଣଙ୍କୁ। ପହଞ୍ଚିଗଲୁ ଆମେ, ଚାଲ ବେଲ ବଜା। ଆସିଗଲୁ ଘରକୁ।
ମାମା ଅର୍ଡର କରିଛି।
ବଢ଼ିଆ ଆଣ୍ଟି, ତମର କଣ ମାନେ ଖୋଲୁ ଖୋଲୁ ଗିଫ୍ଟ ହେଲା।
ଚାଲ ଭିତରୁ ଚାଲ, ଭିତରୁ ଚାଲ।
ତ ଗାଇସ୍, ଏଇଟା ହେଲା ମାମା ମଗେଇଛନ୍ତି ଆଣ୍ଟିଙ୍କ ପାଇଁ ନୂଆ ମୋବାଇଲ।
ନୂଆ ମୋବାଇଲ।
ଆମ ମାମୁଁ ଏବେ ଆଇଲେ, ବଡ଼ ମାମୁଁ।
କ୍ଷୀର ଚା କରିବି? ନାଲି ଚା, ନାଲି ଚା।
ଆଣ୍ଟି ଆକୁ
ଆର ଏବେ ମଶା ହଉଛନ୍ତି ତ।
ମାମା ତା ମୋବାଇଲ।
ମଶା କମ୍।
ଗୋଟେ ଗୋଟେ ହେଲାଣି।
ଦେଖ ହ୍ୱାଟ୍ସଆପ୍।
ଆଉ କଣ ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛ ନା ନାଇଁ?
ଦେଖୁନା, ସାଙ୍ଗେ ସାଙ୍ଗେ ନୂଆ ମୋବାଇଲଟା ଗୋଟେ ଆଣିଛି, କଣ କଲେଣି ସାଙ୍ଗେ ସାଙ୍ଗେ ଆସୁ ଆସୁ।
ଆରେ ହ୍ୱାଟ୍ସଆପଟା ଟିକେ
ତୋଠି କଣ ହେଇଛି?
ଦିଦି ନେ, ଯୋଉ ଲିଟନ ମାମୁଁ କତିକି ନେଇଯିବ, ସେଇଠି ଦେଖ।
ହ୍ୱାଟ୍ସଆପଟା ଅଛି କି ନା?
ଦେଖା, ହ୍ୱାଟ୍ସଆପ୍ ଅଛି କି ନାହିଁ। ନିଅ ଭାଇ ଚା।
କେତେ ବଢ଼ିଆ ହ୍ୱାଟ୍ସଆପ୍, ଖାଲି ଏମିତି ଏମିତି ମାରିବ, ହାତରେ କ୍ଷୀର ଅଛି।
ଭାଇ ନିଅ।
ହଁ, ଯେତେବେଳେ ତମେ କାଲି କେତେବେଳେ ଆସିବ?
ଚା ନିଅ।
କଷ୍ଟମର ଡାକ, କଷ୍ଟମର ତମେ ଆସ, ସେଇଠି କଥା ହେଇ ଫାଇନାଲ କର। କାଇଁ ବେକାର ଫାଲତୁ ଭଳିଆ ବସିବ?
ଚା।
ଦିଅ, ଦିଅ।
ଭାଇ ଚା।
ଆରେ ଭାଇ ଶୁଣ, ତମେ ଏବେ କହିଲ ସିଏ ନେଇଛି, ଏବେ ପୁଣି କହିଲ ଆଉ 2 3 ଜଣ କିଏ ନେଇଛନ୍ତି।
ଚା ନିଅ।
କଲେ ତ।
ଚା ଏଇଟା ଧର, କପ୍ଟା ଧର, କପ୍ଟା, କପ୍ ଧର ନା, କପ୍।
ହୁଁ। ଆରେ ଭାଇ ଶୁଣ, ଯିଏ ହଁ।
ଗାଈ ଯିବା, ଅଦା 100, ରସୁଣ 100 ହେଇଗଲେ ରସୁଣ। ଆମେ ନେଇ ଆଇଲେ ଅଦା ରସୁଣ। ନିଅ। ଏଇ ଜାଣିନି।
କିଏ କଣ ବଙ୍କା କରୁଛି ଦେଖାଯାଉନି। ହଉ ହଉ।
ଆଡ଼େ ଆମ ତେଲ ଗରମ ହେଇଗଲାଣି।
ମଇଦା ଏଇଟା।
ମଇଦା ପଇଲା। ବେସନ।
ହଁ। ସାଇନାକୁ ସନ୍ଧ୍ୟା ଦେଇଦେବ। ତେଲଟା ସିମ୍ ଦେଇଦେବି।
କଲେ କିଛି ଦେଖାଯିବନି। ତୁ ସେମିତି କର ଉଞ୍ଚାକୁ।
ତ ଆମର ହେଇଗଲା ଏଇଟା।
ଦେ, ମୁଁ ଧରୁଛି, ଦେ, ତୁ ଧରିପାରୁନି। ଏତେ କ'ଣ ଦେଖାଯିବ? ହଁ, ସେମିତି ଦେଖାଯିବ।
ଏଇଠି ଆମର ତେଲ ଗରମ।
ଏଇଟା ଦେ, ଦେଖା, ଏଇଠିକି ଦେଖା, ଏଇଠି ଦେଖା, ଆଡ଼େ ଦେଖଉନୁ ତେଲକୁ।
ଏଇଠି ଆମର ଆଣ୍ଟି କରୁଛନ୍ତି। ସାଡ଼େ ଆମର ପକୋଡ଼ା ହଉଛି।
ଦେଖେଇ ପାଣି ଖୋଲିବ।
ଏଇଠି ଏଇନା ଛଣା ହେଲା। ଏଇଠି ଆମ ପ୍ଲେଟ୍ ଥୋଇଲା, ଆମ ମାମୁଁ ଅଛନ୍ତି ବୋଲି ଆମେ ପକୋଡ଼ା କରୁଛୁ। ଏଇଟା ପକୋଡ଼ା ହଉଛି।
ସେଠି ଯାଇଲେ
ଏଇଠି ପ୍ଲେଟ୍ ଥୁଆ ହେଇଛି, ଛଣା ହବ ବୋଲି। ଏଇଠି ଆମର ପକୋଡ଼ା ଛଣା ହବ, ଛଣା ହେଇକି ରଖା ହବ। ପକୋଡ଼ା କେତେ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ନାନି। ପକୋଡ଼ାକୁ ବେକାରଟାରେ ତମେ ମାରୁଛ କାହିଁ କହିଲ? ମସରୁମ୍ ଆଜି ଗଲା, ତାକୁ ପୁଣି ବେଟରେ ଖାଇବା। ବିଚାରି ମସରୁମ୍ ମରିଯିବ, ମରିତ ଗଲାଣି ଆଉ। ଏଇଠି ଆମେ ପକୋଡ଼ା କରୁଛୁ।
ସେଟା ମାମୁଁ ଆଣିଥିଲେ।
ବଢ଼ିଆ।
ପାମ୍ପଡ଼ ଛାଣିଦେବି, ଖାଇବ?
ହଁ, ଟିକେ ଏଇଟା, ଏଇ ପାମ୍ପଡ଼ ଟିକେ ଆଗେ ସବୁ ଅଛି। ଆରେ ଆଣ୍ଟି, ଏଇଟା ମୁଁ ଆଣିନଥିଲି।
ସେଟା ବଢ଼ିଆ ହେଇଛି।
ର।
ମାମା, ସେ ଥୋଡ଼ ଆମେ ବନେଇବା। ଆଉ ମାମା କଣ କରୁଛନ୍ତି ମୁଁ ଜାଣିନି।
ଉପରକୁ ଗଲେ ଦେଖାଯିବ।
ଏଇଟା ଆମ ପକୋଡ଼ା ତିଆରି ହେଇଛି। ମୁଁ ତାକୁ ଖୋଲିବି।
ନା, ମୁଁ ଖୋଲିବି, ମୁଁ ଖୋଲିକିରି କରିବି, ଛାଣିଦେବି, ଖାଇବ।
ମାମା, ନିଅ, ପକେଇକି ଦେବ ନା।
ମାମା ଖାଇବ। ହେଇଗଲା, ଦେଖା।
ଆମ ପକୋଡ଼ା ହେଇଗଲାଣି। ହେଇକି ଆମ ପକୋଡ଼ା ହେଇଗଲାଣି, ଛଣା ହବ। କେତେ ସୁନ୍ଦର, କିନ୍ତୁ ମରିଗଲା ବା, କ'ଣ କରିବା? ମରିଗଲା, କେତେ ଦୁଃଖ ହଉନି? ପକୋଡ଼ା ଗୁଡ଼ା ମରିଗଲେ, ମାନେ ମସରୁମ୍ ମରିଗଲେ। ଆଣ୍ଟି, ବଞ୍ଚେଇ ଦିଅ ତାଙ୍କୁ କେମିତି କ'ଣ କରିକି। ନା, ପେଟକୁ ଗଲେ ଆରାମରେ ବଞ୍ଚିଯିବେ ବା ସେ।
ବସ୍ କରିଥା, ଆଉ ବାହାରି ହେଇଯାଉ।
ଦେଖନ୍ତୁ, ଏଇନା ଆଉ ପଡ଼ିବ।
ମାମା, ଏଇଠୁ ଏତିକି କରିଦେବ।
ଚାରି ଦିନ କୁଆଡ଼େ ଯାଉଛନ୍ତି ପଚାରିଲେ। ଏମିତି ସାଇନା ଯଦି ସନ୍ଧ୍ୟା ଦେଇ ଦେଇଥାନ୍ତା।
ବଢ଼ିଆ ହେଇଛି।
ଦେଖା।
ଖାଇକି ଆଣ୍ଟି କହିବେ କେମିତି ହେଇଛି। ବଢ଼ିଆ ହେଇନି? ବଢ଼ିଆ ହେଇଛି।
ପକୋଡ଼ା ଖାଇବା ଖାଇଲା ଯିବ।
ଆସନ୍ତୁ, ପକୋଡ଼ା ଖାଇବା ଆସନ୍ତୁ। ଟମ୍ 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 ଟମ୍। ପକୋଡ଼ା ହେଇଗଲାଣି।
ଆଉ
ହଉଛି, ଦେଖିଲ ଟିକେ ପକୋଡ଼ା କେମିତି ହଉଛି। ଖାଲ ଟିକେ ଦେଖିଆ। ହଁ, ହେଇଛି ଆଉ।
ଦିଦି ଭିଡ଼ିଓ କରିଦିଏ, ମୁଁ ବି ଭିଡ଼ିଓ କରିଦିଏ।
ବଢ଼ିଆ ହେଇଛି ଆଉ। ଖାଇଦିଅନ୍ତୁ ସାଙ୍ଗମାନେ, ନିଅନ୍ତୁ, ଖାଆନ୍ତୁ। ମାମୁଁ ଘରେ ସେଇଠି ବସିଛନ୍ତି। ପକୋଡ଼ା ଏଇଠି ଅଛି। ଚାଲିଗଲ ଆଣ୍ଟି, ଭୋକ ଲାଗିଲାଣି।
ଯଦି ନହେଲା, ହ୍ୟାଲୋ ହ୍ୟାଲୋ, ଶୁଭିଲା? ଶୁଭୁଛି?
ଦବାକୁ ଯାଉଛୁ।
ନିଅ, ଦେଖିଲ, ହେଇଛି, ହେଇଛି, ଦେଖିଲ, ହେଇଛି ନା? ଆଉ ଛାଣିବି ଟିକେ, ଦେଖିଲ।
ଠିକ ଅଛି, ତୁ କୋଉଠି?
ହେଇଛି ନା ଆଉ ଛଣା ହବ?
ରାୟଗଡ଼ା।
ରିଆକ୍ସନ।
ଟିକେ ରହିଲା ପରେ ଟାଣ ହେଇଯିବ।
Give reaction.
ଲୁଣ, ଲୁଣ।
Give reaction.
ଲୁଣ ଠିକ ହେଇଛି ଭାଇ?
ଆମର ତମର ଯେତେବେଳେ ଯାଇଥିଲୁ ବୁଲାବୁଲି କରିବାକୁ।
Give reaction.
ମୁଁ ଦେଲି ମୋର।
Give reaction, reaction ଦିଅ କିଛି ଗୋଟେ, ରିଆକ୍ସନ ଦେଇ ଦଉନ।
ମସ୍ତ ହେଇଛି।
ହଁ, ବାସ୍ ହେଇଗଲା। ଆମେ ଠାକୁର ପୂଜା କରିବାକୁ ଯାଉଛୁ। ଆପଣଙ୍କୁ ଦେଖେଇ ଦଉଛି ଆମ ଠାକୁର ଘର। ଦେଖନ୍ତୁ ସବୁ ଆମ ଠାକୁର ହେଇଠି। କୃଷ୍ଣ ବି ଅଛନ୍ତି ତଳେ, ସାଇବାବା ବି ଅଛନ୍ତି। ଚାଲନ୍ତୁ ପୂଜା କରିବା। ମୁଁ ପୂଜା କରିଛି, ମୁଁ ଗାଧେଇଛି ପୁରା।
ମୁଁ ଖରାପ ହଉଛି, ଖର୍ଚ୍ଚ କରିଦେଇ 40,000 ଟଙ୍କା ଦେବେ।
ନେ।
କିନ୍ତୁ ଫୋନ ମୋର ଚାଲିଛି 3-4 ବର୍ଷ ହେଇଗଲାଣି ନା।
ଯା ସନ୍ଧ୍ୟା ଦେଲେ।
ଧୂପ ଦର ଦେଇ ଦେଖିନି।
ବ୍ଲକ୍ କରିଦେଇଥାନ୍ତ।
କରାହେଇଛି।
ଆଉ ହବନି ନା। ତାକୁ ଦିଅ ନା, ଖାଉଛି ଯେତିକି ଖାଇଲେ। ତାକୁ ଦିଅ ନା। ସେ ଏମିତି ଦିନକୁ ଯାଉଛି ବନ୍ଦ କରି। ଥଣ୍ଡା ହେଇକି ଗରମ ହେଇଯାଉଛି। ଏସି ନାହିଁ।
ତମେ ଏସି କମ୍ପାନୀ।
କିନ୍ତୁ ଫ୍ରିଜ ଚାଲୁଛି ସାର୍।
ମତେ ଏଇଟା ଭଲ, ମତେ ଏଇଟା ଭଲ।
ପିଲା ଆସିକି କହୁଛନ୍ତି ନାଇଁ, ସେ ଫ୍ରିଜ କଣ? ସେ ତ ବାହାରେ ଯୋଉ ଠିଆ ହେଇଛି ସେ ପୁରା ଚିଲ୍। ଟୋଟାଲ ତ ଫ୍ରିଜ। 5 ଟଙ୍କା ପୁଣି କଣ 200 ଟଙ୍କା ନେଇଥାନ୍ତା, ସେ ତ ତାଙ୍କ ପୁଅ ଘର, ଆମେ କାହିଁ ଦବା? କିନ୍ତୁ ସେ ପକେଟ ସେମିତି ରହିଲା ମୋଡ଼ା ହେଇକି, କାଳେ ଗୋଟେ ଖରାପ ଲାଗିବ ଦେବି, ଆଉ ପଳେଇ ଆସିଲା, ଆଉ ଦେଲେ। ସିଏ ବି ଯାଇକି କହିଲା, ନାଇଁ।
ହେଇଥିବ ଦି ତିନି ଥର ଲେଖା କହିବେ ହଉ, ନହେଲେ ତାକୁ ଆଉ ଗୋଟେ ଜାଗାକୁ ଚଳେଇଦବା, ଚେଞ୍ଜ ଏଣ୍ଟରଟେନମେଣ୍ଟ।
ରିସେପସନ ଏଇ ସିଜନରେ ମୋର ବହୁତ ପଇସା ଗଲାଣି, 20,000 ଟଙ୍କା ଖଣ୍ଡେ ଦେଇ ସାରିଲି। ଆଉ କଣ କରିବ, 1000 2000 ତଳକୁ ଯାଉନି। ଏବେ ଜଣେ ବାହାଘର ଜଣେ ପାର୍ଟିର 5000 ଟଙ୍କା ଗୋଟାଏ ଜାଗାକୁ ଯିବ, କଣ ଲାଭ?
ଏବେ 500।
ସେ ଜାଗା ରିଟର୍ନ
100 ଟଙ୍କା ଏବେ 500 ମିନିମମ୍।
ହଁ।
500 ସବୁ ଜାଗା ଦେଇ ହଉନି ବା। 500 ଛୋଟ ନଜର।
ନାଇଁ, ଛୋଟ ନୁହେଁ, ତମେ ନିଜେ ଯେତିକି ଆଇଟମ ଖାଇବ ତମେ 500 ଟଙ୍କା।
ବାହାରକୁ ଗଲେ ପେପର, କାଗଜ ପେପରରେ ପଇସା ଛପେଇ ଦବ, ଦେଇଦବ।
ହଁ ମ୍ୟାମ୍, ଆମର ଗୋଟେ ପିଲା ଗଲା, ଆମେ ଦେଇଦେଲେ 2 ଟଙ୍କା, ମଟନ୍ ନାହିଁ, ତାପରେ ଚିକେନ ବାଡ଼ା ବାଡ଼ି ହେଲାଣି, ସେ ଲାଇନ୍ ଲାଗିଲାଣି। ଆମର ଯାହା ମିଳିଲା ଅରୁଆ ଡାଲମା ଫାଲମା କ'ଣ ଭାତ ଡାଲମା ଖାଇଦେଇ ପଳେଇ ଏ ଭିଡ଼ରେ କେନ୍ଦୁଝର।
ଖାଇଦେଲୁ ଟିକେ। ଆଉ ସଂଘର୍ଷ କରିବ।
ଯାଇଛୁ।
କୋଉଟା?
ଜାଣିଛୁ ନା?
ହଁ, ସେଦିନ ମୁଁ ବି ଆସିଥାନ୍ତି, ଭାବିଲି ଆଗ।
ହାଟରୁ ଯାଉଛୁ, ହାଟରୁ ଆସୁ, ଦେଖିବେ ଆମେ ଯାଉଛୁ ହାଟକୁ ଦେଇରେ ମୋର।
ମୂଳା 10, ମୂଳା 10, ମୂଳା 10, ଧନିଆ 3 ଗୁଚ୍ଛ 10, ମୂଳା ବିଡ଼ା।
କାକୁଡ଼ି କେତେ ଲେଖା?
ଭାଇ, ମେଳା ପାଇଁ।
ମଟର କେତେ ବା? ମଟର କେତେ?
ନେ ନା, ଆମର ଅଛି ନା ବାଇଗଣ। କ'ଣ ହବ ଏତେ ବାଇଗଣ? ଲଙ୍କା କେତେ ନେବା? ଲଙ୍କା କେତେ ନେବା?
ଗୋଟେ ଗୋଟେ ଦୁଇଟା ନେଇଯାଅ, 100 ଟଙ୍କା। ଇଏ ତ ସେଇ ଟମାଟୋ ଅଧ କିଲୋ 20, ବିନ୍ ଅଧ କିଲୋ 20, ବାଇଗଣ କିଲୋ 20, ଗାଜର କିଲୋ 20, ବନ୍ଧାକୋବି ଗୋଟା
ନବୁ ହେଇବା ସେଇ।
କେତେ କିଲୋ?
ଖାଇ 1 କିଲୋ ଦେଇଥାଅ, ଯଦି ଟେଷ୍ଟ ଲାଗିବ ନା। 1 କେଜି ଦେଇଥାଅ।
ତମ ଗାଁରୁ ଆଣିଛ ତୋର?
ଏଇଥିରୁ ଦେଲେ 100 ଦେଇ ସାରିଲେଣି। ହଁ, ଦେଇ ସାରିଲେଣି। ସେଠି ସେ
ଲୁଣି ଶୁଖୁଆ ଦେଲେ।
ଏଇ ସେଇ ଶୁଖୁଆଟା ଭଲ ଲାଗିବ ନା?
ଏଇଥିରେ ସେ ମାଉସୀ ଅଲୁଣି ଶୁଖୁଆ ଦିଅନ୍ତି ସିଏ।
ସେଇଟା ନା ଏଇଟା ଆଣିଥିଲେ କୋକଲ। ଇଏ ସଫା ଥିଲା, ଇଏ ସଫା ନାହିଁ।
ସେ ଏବେ ଶୁଖୁଆ କିଛି ଆଣିନା।
ଆମର ହାଟରୁ ଆଇଲେ ପରିବା ନେଇକି।
ପରିବା ଆଣିକି ଆସିଛନ୍ତି, ଏଇ କୋଳି ଆଣିଛନ୍ତି। ଆଉ ଏଇ କୋଳିଟା ବଢ଼ିଆ ଲାଗୁଛି। ମାମା, ଏଇଟା କେଉଁଠୁ ଆଣିଛ? ହଁ, ଆଉ ଆମେ ଲାଗୁଛି।
ଏଇଟା କୋଳି ମିଷ୍ଟି ଖାଏ।
ଏ ଦିଦି ଆମର ମୋ ପାଖରେ ଥିଲା। ଦିଦି ବି କୁଆଡ଼େ ଯାଉଛି ମୁଁ ଜାଣିନି।
ଏଇଟା କଣ?
ବ୍ରୋକଲି।
କଣ ଏଇଟା?
ବକଳି।
ଭଲ ସେ କହ।
ବ୍ରୋକଲି।
ବକଡ଼ି।
ବକଳି।
ମୁଁ ଆଗ କହିଛି ତ ମତେ ପଏଣ୍ଟ ମିଳିବ।
ନାଇଁ ନା।
ମତେ ଅରେଞ୍ଜ।
ଏଇଟା ଏଇଟା ଏଇଟା।
ଅଙ୍କଲ ଆଇଲେ ଉଠି
ମୋ ଫେଭରେଟ୍।
ଏଇଟା କଣ ଗୋଟେ ଅରେଞ୍ଜ, 2 ପଏଣ୍ଟ ମିଳିଗଲା ମତେ।
ସେ ତ ତିନିଟା ପାଇଁ ଯାଇଛି ଛୋଟ ଦେଖିବା ଆମର ଖାଲି କରିବା ଖାଇବା।
ଆ, ନା। କୋଉ ଗୋଟେ ଶାଗ କାଳ।
ଖାଇକି ଯାଉଛି ନା ଦରକାର।
ଧନିଆ।
ଧନିଆ।
3 ପଏଣ୍ଟ।
ଧନିଆ।
ଏଇଟା ଦେଖ ଦେଖ।
ଏଇଟା ଅଦା।
ଅଦା 3 ପଏଣ୍ଟ ମିଳିଗଲା, 4 ପଏଣ୍ଟ ମିଳିଗଲା।
ଅଦା କଣ କହନ୍ତି?
ଗାର୍ଲିକ।
ଜିଞ୍ଜର।
Tomato, tomato, tomato.
ରସୁଣକୁ ଗାର୍ଲିକ କହନ୍ତି।
ବରକୋଳି ଖାଇବେ କି? ବରକୋଳି ଖାଇବ?
ନା ନା।
ସେଠି ସାଡେ ଅଛି।
ଛୋଟ ଛୋଟ କୋଳି ଅଛି।
ସେଇଟା କୋଳି ତାକୁ ଦଉନୁ। କୁନି କୁନି କୋଳି, ସେ କଣ ଦେଶୀ କୋଳି? Sweet corn.
Sweet corn ବା।
ଏଇଟା ଯେତେବେଳେ ଇଚ୍ଛା ହବ ସିଝେଇବ ଟିକେ ଟିକେ।
କାଲି ସ୍କୁଲ ନେଇଯିବି। ସବୁ ସ୍କୁଲ ନେଇଯିବି।
ଆଉ ଚାଉଳ କାଲି ଦେଇ ଏଇଟା ରୋଷେଇ କରିଦେବୁ, ଯଦି ଭଲ ଲାଗିଲା ଖାଇବ, ରଖିଦେବି ନହେଲେ।
ଚାଉଳ।
ହୁଁ।
ଦେଖା ଦେଖିଆ, ଏଇଟା ନାଲି ଚାଉଳ ଆଇଛି।
ହଁ।
ପାଖରୁ ଦେଖା, ଅନ୍ଧାର ଅଛି, ବସି ପଡ।
ନାଇଁ, ଦେଖାଉନି। ସେ ପାଖକୁ ଗଲେ ବା ଅନ୍ଧାର ଦେଖାଉଛୁ।
ଏଇ ନାଲି ଚାଉଳ।
ଓହୋ, ଏଇଟା କଣ ମିଠା ଚାଉଳ?
ଏଇଟା ରେଡ୍ ରେଡ୍ ନାଲି ଚାଉଳ, ଦେଶୀ ଚାଉଳ। ସାଇଡରେ ଥିଲା। ଏଇଟା ଆମର ରେଡ୍ ରେଡ୍ ଚାଉଳ ଆସିଛି, ଖାଇବେ। ନାଲି ଚାଉଳ।
ଏଇଟା ମିଠା।
ନାଲି ଚାଉଳ।
ମିଠା କି?
କହନ୍ତି ତ ଖାଆନ୍ତି ନାଲି ଚାଉଳ।
ତମେ କାଲି କରିବ ହେଲା।
ଭଲ ଗରମ ହବ।
ଏ ବର୍ଷ ଜବରିଆ ଗରମ ହବ।
ଭଲ ଗରମ ହବ।
ପୁରା ନିଆଁ ଜଳିବ ଏ ବର୍ଷ।
ଲିଟନ କହିଲା ଗୋଡ଼ରେ ଅଖା ପୁରେଇକି ଶୋଉଛି ମୁଁ, ଏତେ ଜୋରେ ଥଣ୍ଡା ହଉଛି।
ଏଇ ନିଅ, ଏଇ ଚାଇ ଚାଇ କ୍ଷୀର ପିଇଦିଅ, ନିଅ, ନିଅ, ଯା।
ଖବର।
ଥଣ୍ଡା କମୁନି।
ଏସନ ଫୁଲିଆ ଯାହା ସେ ମଲା ଆଉ।
ଉଷୁମ ପାଣି ପିଅ, ଉଷୁମ ପାଣି।
ମୋର ତ ଗାଲ କାନ ଗୁଡା ଧରୁଛି ମୋର।
ଉଷୁମ ପାଣି ପିଅ।
ଦିଦି ପିଇବନି? ନା, କେହି ପିଇବନି।
11 ଡିଗ୍ରୀ ହେଇଯାଇଛି। 3 4ଟା ରାତିରେ 11 ଡିଗ୍ରୀ ପାଖାପାଖି।
ସକାଳୁ ଭାଇ କେତେଟାରେ ଉଠୁଛ?
ଭୋର ଭୋର ହେଲେ 11 ଡିଗ୍ରୀ ରହୁଛି।
ନାଇଁ, ତମେ କେତେଟାରେ ଉଠୁଛ?
ମୁଁ ଆଜି ଉଠି 6:30, ଶୋଇଥିଲି 1ଟାରେ, ଉଠିଲି 6:30।
ଶୀତ କରୁନି?
ସକାଳେ।
ଆଜି ଜମା
ଆସାମିଟା ଖାଅ, ନିଅ।
ଆରିସା ପିଠା।
10 ମିନିଟ୍ ଉଠ।
ଏଟା ବ୍ରହ୍ମପୁର ଆଣିଛି।
ଏବେ 14 ଡିଗ୍ରୀ ହେଲାଣି, ମାନେ ଘର ଭିତରେ 14 ଡିଗ୍ରୀ ଏବେ। ଏବେ 14 ଡିଗ୍ରୀ ହେଇଗଲା, ତୁ ବାହାରକୁ ଗଲେ 12 ଡିଗ୍ରୀ କି 10 ଡିଗ୍ରୀ ହେଇଥିବ।
ଏ ଦିଅ ଦିଅ।
ଆହୁରି କମି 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 ଯିବ ଦେଖିବ।
କିନ୍ତୁ ବୋପା ମା, କୋଉ ଦିନ କମି?
ଏବେ ଘର ଭିତରେ ଉଷୁମ ଅଛି 14 ଡିଗ୍ରୀ, ମାନେ ଜାଣିପାରୁଛୁ, ବାହାରକୁ ଟିକେ ପଳେଇବୁ ସେ 12 11 ହେଇଯିବ, ତାପରେ ଆହୁରି କମି କମି।
ଏଥର ଆମେ ଛୁଆ କେମିତି ସ୍କୁଲ ଦେବା?
ଆମେ ନର୍ମାଲି ଆମ ଏସି ଯେତେବେଳେ 18 24ରେ ଦିଆ କେତେ ଥଣ୍ଡା ହଉଛି, ଆମେ ଘରେ ଶୋଉଛେ ନା ନାଇଁ? ଇଏ ମାନେ ଏବେ 14 ଡିଗ୍ରୀ।
ମାନେ ଡବଲ ଅଧା।
ଆରିସା ପିଠାଟା ଭାଇ ଭଲ ଲାଗୁନି? ଆରିସା ପିଠାଟା ସେ ବ୍ରହ୍ମପୁରୀ ଭାଇ ଭାଇ ଯାଇଥିଲା ବ୍ରହ୍ମପୁର ତ ଆଣିଥିଲା ସେଗୁଡ଼ା।
ଭଲ।
ଆଜି ଗୋଟେ ପ୍ୟାକେଟ୍ ଆଣିଥିଲା, ଦେଇ କହୁଛି ଗୋଟେ ପ୍ୟାକେଟ୍ ଆଇଲା, ତାକୁ କହିଥିଲା ଆଉ ଟିକେ। ଆଜି ଆସିଥିଲା ଭାଇ।
ଭାଇ କେତେବେଳେ?
ମୋତି ଭାଇ, ପିଣ୍ଟୁ ଭାଇ ସନ୍ଧ୍ୟାବେଳେ।
ଜିନିଷ ଭଲ।
ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର। ମୁଁ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ଆମର ଭାଇ ଆସିଥିଲେ, ବଡ଼ ଭାଇ, ତ କିଛି ଆଣିଛନ୍ତି ପାମ୍ପଡ଼, ବ୍ରହ୍ମପୁର ଯାଇଥିଲେ, ତ ମୁଁ ଦେଖେଇବି, ଆସନ୍ତୁ ଦେଖିବା। ଫାଷ୍ଟ ଏଇ ପାମ୍ପଡ଼ ଦେଖେଇଲି, ଏଇଟା ହେଉଛି ଶାଗୁ ପାମ୍ପଡ଼। ଆଉ ଏଇଟା ବି ସେଇ ଶାଗୁ ପାମ୍ପଡ଼ ପ୍ଲେନ୍ ବାଲା। ଆଉ ଏଇଟା ହେଉଛି ଚାଉଳରେ ହେଇଛି, ଚାଉଳ ରାଶି, ଏଇଟା ଗୋଟେ ପାମ୍ପଡ଼। ଆଉ ଏଇଟା ହେଉଛି ଶାଗୁ ପାମ୍ପଡ଼, ହେଲେ ତା ଦେହରେ କଲର୍ ଦିଆହେଇଛି। ଆଉ ଏଇଟା ଗୋଟେ ବି ସେଇ ଶାଗୁ ପାମ୍ପଡ଼, ଛୋଟ ଛୋଟ ପାମ୍ପଡ଼, ସବୁ କଲର୍। ଆଉ ଏଇଟା ଗୋଟେ ଖଇ ପାମ୍ପଡ଼, ଏଇଟା ଖଇ ଆଉ ରାଶି। ଆଉ ଏଇଟା ଖାଲି ଶାଗୁ ପାମ୍ପଡ଼, ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଏଇଟା ଆଚାର ଆଣିଛନ୍ତି, ଏଇଟା ହେଲା ଆମ୍ବ ଆଚାର। ଆଉ ଏଇଟା ହେଉଛି ଲେମ୍ବୁ ଆଚାର।
ଆଉ ସବୁଠୁ ସ୍ପେଶାଲ୍ ହେଲା ଏଇଟା। ଏଇଟା ହେଉଛି ଆରିସା ପିଠା, ତା ଦେହରେ ରାଶି ପଡ଼ିଛି। ଆଉ ଏଇଟା ହେଉଛି ସୋୟାବିନ୍, ଛଣା ସୋୟାବିନ୍। ଏଇଟା ଚିଲି ପାଇଁ ଆସିଛି। ଏଥିରେ ଚିଲି ହେଇପାରିବ, ତରକାରୀ ବି ହେଇପାରିବ। ଏଇଟା ହେଉଛି ଛଣା ସୋୟାବିନ୍। ଏଇଟା ବ୍ରହ୍ମପୁର ସବୁ ଆସିଛି, ତ ସେଥିପାଇଁ ମୁଁ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।